ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଅଛି ଶୁକ୍ରବାର, ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଦିନରେ କ'ଣ କ'ଣ କରୁଛି, କ'ଣ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ରହିଲା ଗରମ କଥା, ଏମିତି ଖରା ହେଉଛି ଯେ ବାହାରକୁ ବାହାରିବାକୁ ଡର ଲାଗୁଛି। ଆପଣମାନେ କେହି ବି ବାହାରକୁ ବାହାରନ୍ତୁନି, ଥଣ୍ଡା ଥଣ୍ଡା ଜିନିଷ କରିକି ଘରେ ପିଅନ୍ତୁ। ଆଉ ସେତିକି ଇମ୍ପୋର୍ଟାଣ୍ଟ କାମ ନଥିଲେ ଘରୁ ବାହାରନ୍ତୁନି, ଘର ଭିତରେ ହିଁ ରୁହନ୍ତୁ। ଆସି ହେଲାଣି ସକାଳ 10ଟା। ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଲା ଫାଇନାଲି, ସେ ଉଠିକି ଏବେ ଡାନ୍ସ କରୁଛନ୍ତି। ଆଉ ଏବେ ଆସି ପହଞ୍ଚିଗଲେ ଲାଲ ଦିଦି, ଆଉ ସେ କଟକରୁ ସ୍ପେଶାଲ ଦହିବରା ନେଇକି ଆସିଛନ୍ତି।
ନା ବ୍ଲଗରେ ଦହିବରା ଆଳୁଦମ ଦେଖେଇଦେ।
ଆଉ ଏ ଫଳଟା କ'ଣ କିଏ ଜାଣିଛ? ଏ ଫଳଟା ମୁଁ ଖାଇବା ଷ୍ଟାର୍ଟ ବି କରିସାରିଲିଣି। କିଏ ଜାଣିଛ କୁହ, ଏ ଫ୍ରୁଟ୍ସଟା କ'ଣ? ଆଉ ଆମର ଗରମ ସ୍ପେଶାଲ ଯେଉଁ ଖରା ଦିନରେ ସ୍ପେଶାଲ ଛାସ୍ ହେଇଛି, ସମସ୍ତଙ୍କ ଦି ଦି ଗ୍ଲାସ୍। ପେଟ ଭରିକି, ପୁରା ପେଟ ଥଣ୍ଡା କରିକି ଘରେ ବସ ସମସ୍ତେ, ଏମିତି ଛାସ୍ କରିକି ପିଅ। ଆମର ଏଇଠୁ ଅଲରେଡ଼ି ଚାରିଟା ଗ୍ଲାସ୍ ପଳେଇଲାଣି। ଏତେ ବଢ଼ିଆ ଲାଗୁଛି ସମସ୍ତଙ୍କୁ। ଗରମ ଦିନ ଖାଇବ କ'ଣ, ଖାଲି ଏଗୁଡ଼ା ପିଇ ପିଇ ରୁହ। ଆମର ଆଜି ମସଲା ମାଛକୁ ପଖାଳ ଭାତ ଖିଆ ହେବ ଆଉ କଲରା ଆଳୁ ଚିପ୍ସ। କଲରା ଆଳୁ ଚିପ୍ସ ଛଣା ଚାଲିଛି ଆଉ ଏଠି ମସଲା ମାଛ ବନା ହେଉଛି।
ମୁକାବିଲା ପାଇଁ ଏମର୍ଜେନ୍ସି ରେସ୍ପନ୍ସ ୟୁନିଟ୍ ରହିଛି। ଟେକ୍ନିକାଲ ଏବଂ ଲଜିଷ୍ଟିକ୍ସ ୟୁନିଟ୍ ମଧ୍ୟ ସିକ୍ୟୁରିଟି ଡିଭିଜନରେ ରହିଛି। ଆଗକୁ ରାଜ୍ୟରେ ଜି20ର ବିଭିନ୍ନ ବୈଠକ ଆୟୋଜିତ ହେବାକୁ ଯାଉଛି, ଯାହାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏହି ୱିଙ୍ଗ ନଜରରେ ରଖିବ।
ଓ ବଲ୍।
ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ସରିଛି।
ତାର ପି ପି ବଲ୍।
ରୋଷେଇ ଆମର ସରିଗଲା, ତ ଏଠି ବାବାଙ୍କ ପାଇଁ ଖାଇବା ବଢ଼ା ହେଉଛି।
କୁଟିବ ଆଜି। ହଁ, କୁଟୁଛି। ଜାଣିଲି।
ଆସ, ଭାତ ଦଉଛି, ସେ ତାର ଭାତ ତାର ଅଲଗା ଦିଆହବ। ଦେଖା, ସମସ୍ତେ ଖାଇଲେଣି, ମାମା ଖାଇନି। ଆଙ୍କର ପଖାଳ, ଆମ ଦି ଜଣଙ୍କର ଗରମ। ଆଉ ଏବେ ଆସି ପହଞ୍ଚି ଯାଇଛନ୍ତି ଆମ ଘରକୁ ଜଣେ ଗେଷ୍ଟ। ସେ ମୋ ବ୍ଲଗ୍ରେ ବି ନୂଆ। ସିଏ ହେଉଛି ମୋ ଯାଆର ଭଉଣୀ ହେବେ। ତ ସେ ଆସିଛନ୍ତି ଲାଲ ଦିଦିଙ୍କୁ ଦେଖା କରିବା ପାଇଁ ବହୁତ ଦିନ ପରେ। ଆଉ ଏବେ ଇଭିନିଂ ଟାଇମ୍, ଆମେ ସମସ୍ତେ ଟିକେ ଗଲୁ ବିଗ୍ କପ୍, ସ୍ନାକ୍ସ ଖାଇକି ଆସିବୁ। ଆମର ପ୍ଲାନ୍ ଥିଲା ଆମେ ଯାଇକି ଚାଲିକି ଗୁପଚୁପ୍ ଖାଇକି ଆସିବୁ, କିନ୍ତୁ ଇଏ କହିଲେ ନାଇଁ, ଚାଲ ବିଗ୍ କପ୍ରେ ବସିକି ଆସିବା। ବାପୁନ ଲଲି ବି ଆସିଥିଲେ, ସେ ତାଙ୍କର ରିଲେଟିଭ୍ ଘରକୁ ଯାଇଥିଲେ। ତ ଆମେ କହିଲୁ କି ଏଇଠି ରୁହ, ଦେଖା କରିକି ଯିବ। ତ ସେଥିପାଇଁ ସେମାନେ ବି ଆମ ସହିତ ବିଗ୍ କପ୍ରେ ଦେଖା କରିକି ଗଲେ।
ଏଠି କିନ୍ତୁ ତମ ଗାଡ଼ିଟା ଅଛି।
ନିଅ ନିଅ। ଆମର ଖିଆ ପିଆ ସରିଲା, ଚାଲୁ ଆମେ ଘରକୁ। ଆମେ ଖାଇ ପିଇ ବିଗ୍ କପ୍ରୁ ଆସିଗଲୁ। ରାତିରେ ଆମେ ଖାଇବୁ କି ନାଇଁ ଡାଉଟ୍। ଆଉ ଅଜା ଆସିଯାଇଛନ୍ତି କାହ୍ନାକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ମ୍ୟାଡ଼ାମ୍ ଆମର ଏଠି ସନ୍ଧ୍ୟାବେଳ ହେଲା ପାଠ ପଢ଼ୁଛନ୍ତି।
ଏଇଟା you, ତାପରେ ଆଉ ଗୋଟେ you.
ଆଉ ଗୋଟେ ଥାଉ। ତୁମେ ଏଇଟା ଖୋଜ, ବି ଏକ, ତାପରେ ଡବ୍ଲ୍ୟୁ। ଡବ୍ଲ୍ୟୁ ଏଇଠି ଏଇ ପାଖରେ ଅଛି।
ଏଟା ହଜିଯାଇଛି ତାର, ଦୁଇଟା ଏ ଥିଲା, ହଜିଯାଇଛି।
ହଁ, ଡବ୍ଲ୍ୟୁ, ହଁ।
ଓଲଟା ରଖୁଛି।
ଆଉ ବି ଖୋଜୁନ।
ଓଲଟା ରଖ, ସେମିତି ନୁହଁ, ଓଲଟା ରଖ, ଯେମିତି ସେମିତି ରଖ, ହଁ।
Very good. ତା ପାପା କରୁଥିଲେ ୟୋଗା, ସେଥିପାଇଁ ସିଏ ବି ଆସି ବସି ପଡ଼ିଲା ୟୋଗା କରିବ ବୋଲି। ଡିନରରେ ଆମର ରୁଟି ସରିଗଲାଣି ଆଉ ଆଜି ଆମର ସ୍ପେଶାଲ ମାଛ ଡାଲମା। ଦିନରେ ଆଜି ଆମର ମାଛ ବଳି ଯାଇଥିଲା, ତ ଡାଲମାରେ ଆଜି ମାଛ ପଡ଼ିବ। ଆଉ ରୁଟି ସରିଲା ମାନେ ଇଏ ମ୍ୟାଡ଼ାମ୍ ଜିଦ୍ଦି କରିକି ଅଟା ନେଇକି ଆସିବେ, କହିବ ମୁଁ ବି ରୁଟି କରିବି। ଆଉ ସିଏ ତାର କହୁଛି ତା ବାବା କାଲି ଆସିବେ, ତ ସେଥିପାଇଁ ସିଏ କହୁଛି ଯେ ମୁଁ ଏଠି ରୁଟି କରିବି, ବାବା ଆସିଲେ ଖାଇବେ। ହଁ, ଗୁଡ୍। ହେଇଗଲା। କିଏ ରୁଟିଟା କିଏ ଖାଇବ?
ଆଉ ଗୋଟେ ଆଉ ହେଲା।
ଆସି ରାତି 11ଟା ହେଲାଣି। ଭାଇ ଆସି ଏବେ ପହଞ୍ଚିଗଲେ। ଆମେ ଭାବିଥିଲୁ କାଲି ଆସିବେ, ଦେଖିଲା ସେ ଆଜି ଆସି ସରପ୍ରାଇଜ୍ ଦେଲେ। ଏଇ କଥା ବାବା ଆଉ ଇଏ ଝିଅ ଜାଣିଥିଲେ, କିନ୍ତୁ ଆମେ ବି ଜାଣିନଥିଲୁ। ଆମେ ଦୁଇ ଜଣ ନ ଜାଣିକି ବହୁତ ବଡ଼ ଭୁଲ, କାହିଁକି ନା ଶୁକ୍ରବାର ସେ ଆଜି ଆଇଁଷ ଖାଆନ୍ତିନି। ଆମେ ମାନେ ମାଛ ଡାଲମା କରିଛୁ, ତ ସେଥିପାଇଁ ରାତି 11ଟାରେ ପୁଣି ରୋଷେଇ ଷ୍ଟାର୍ଟ ହେଲା। ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼। ଭାଇ ଖାଇଲେ।
ଯେମିତି କହିଲା, ଏକ, ଦୁଇ, ତିନି, ତିନି ଜଣ ବାଡ଼େଇଛନ୍ତି।
କିଏ କିଏ ମୁଁ ବାଡ଼େଇଛି?
ଇଏ ବାଡ଼େଇଛି, ଇଏ ବି ବାଡ଼େଇଛି। କିଏ ଆଉ କିଏ ନ ବାଡ଼େଇଲା? ସମସ୍ତେ ତ ବାଡ଼େଇଲେ। ହଁ, ନାଇଁ, କାକେଡ ନାଇଁ। ଆଗ କିଏ ବାଡ଼େଇଲା?
ଏଇ ସେଟା।
ଆଗ କିଏ ବାଡ଼େଇଲା ତମକୁ? ମୁଁ
ଏତେ ଦିନ ପରେ ସମସ୍ତେ ଏକାଠି ହେଇଛୁ ବୋଲି ଗୋଟେ ରୁମ୍ରେ କେମିତି ଶୋଇଛୁ ଆମେ ଦେଖ। ଦୁଇଟା ମଶୁରୀ। ମ୍ୟାଡ଼ାମ୍ କହିବେ ମୁଁ ସମସ୍ତଙ୍କ ପାଖରେ ଶୋଇବି। ତା ବାବା ବି ପାଖରେ ଶୋଇବ, ମୋ ପାଖରେ ବି, ଆମ ପାଖରେ ବି ଶୋଇବ।